ଓଡ଼ିଶାରେ ପ୍ରବୀଣ ଭାଇ ତୋଗାଡିଆ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ସନ୍ଧ୍ୟାରେ ପହଞ୍ଚିଛନ୍ତି। ଅନ୍ତରାଷ୍ଟ୍ରୀୟ ବିଶ୍ୱହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରବୀଣ ତୋଗାଡିଆ ଆସନ୍ତାକାଲି ସେ ପୁରୀ ଯିବେ। ସେଠି ଦେଶବ୍ୟାପୀ ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ବୈଠକର କାର୍ଯ୍ୟକ୍ରମ ହେବ। ତା ସହିତ ନବରାତ୍ର ପୂଜା ପାଇଁ କନ୍ୟା ପୂଜା, ଶସ୍ତ୍ର ପୂଜା ସହିତ ସ୍କୁଲ କଲେଜରେ ମହିଳାମାନଙ୍କୁ ଆତ୍ମରକ୍ଷା କୌଶଳ ପ୍ରଦାନ କରାଯିବା ଉପରେ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ତୋଗାଡିଆ।
कल परसों 2 दिन जगन्नाथपुरी में हमारे ऑल इंडिया के प्रमुख कार्यकर्ता की बैठक है। उसमें नवरात्र में जगह जगह पर शस्त्र पूजन, कन्या पूजन, साथ में स्कूल कॉलेजों में महिला सेल्फ डिफेंस की ट्रेनिंग, ऐसे कुछ कार्यक्रम की बैठकर योजना बनाने वाले। गरीबों को खाना मिले, शिक्षा मिले, स्वास्थ्य मिले, रोजगार मिले, तो ही हिंदू राष्ट्र है।